Friends, good morning and welcome to my channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କର ଆଡ଼େ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଆଡ଼େ ସଟ୍ଡାଉନ୍ର ସିଚୁଏସନ୍ କେମିତି କ'ଣ ଟିକେ କହିବେ। ଏପଟେ ତ ସଟ୍ଡାଉନ୍ ଚାଲିଛି, ବଟ୍ ଗାଡ଼ି ମଟର ବି ଚାଲିଛି। ଆଉ ଆପଣଙ୍କ ସେପଟେ ଗାଡ଼ି ମଟର ଚାଲିଛି କି ନାହିଁ କହିବେ। ଆଉ ଆପଣ ସବୁ ସକାଳୁ ଉଠିକି କ'ଣ କରୁଛନ୍ତି, ସେଇଟା ବି କହିବେ। ମୁଁ ତ ସକାଳୁ ଉଠିକି ଫ୍ରେଶ୍ ହେଇଗଲି, ଠାକୁର ପୂଜା ବି ସାରି ଦେଇଛି। ଆଉ ତ ମିଷ୍ଟର ସକାଳୁ ଉଠିକି ତାଙ୍କର କାମ କରୁଥିଲେ ଏଇଠି, ଆଉ କାମ ସାରିକି ଟିକେ ୱାସରୁମ୍ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଆକ୍ଚୁଆଲି ସକାଳୁ ନା ଲାଇନ୍ କଟି ଯାଉଛି, ମୁଁ ମୋବାଇଲ ଟିକେ ଚାର୍ଜ ବି କରିପାରୁନି। ମୋ ମୋବାଇଲର ଚାର୍ଜ ପୁରା ନିଲ୍ ହେଇକି ଅଛି। ତ ଭାବିଲି ଅଳ୍ପ କିଛି ଭିଡ଼ିଓ ଏବେ ବନେଇ ଦେଇଥିବି, ମୋବାଇଲ ଚାର୍ଜ ବସେଇବି, ତାପରେ ଭିଡ଼ିଓ ବନେଇବି। ଆଉ ଆଜି କ'ଣ ଜଳଖିଆ ଅଛି କ'ଣ, ସେସବୁ ଆପଣମାନେ ଦେଖିବାକୁ ପାଇବେ। ଆଉ ଆକ୍ଚୁଆଲି ନା ଆଜି ସକାଳୁ ସକାଳେ ମୁଁ ଏଇ ଲାଇନର୍ ଲଗାଉଥିଲି ଆଖିରେ, ସେ ଲାଇନର୍ ଡବାଟା ମୁଁ ମାନେ କାଚଟା ମୋ ହାତରୁ ଖସିଗଲା ତଳେ, ଆଉ ସବୁ ଲାଇନର୍ ମୋର ଢାଳିଗଲା। ସୋ ସ୍ୟାଡ଼। ତାକୁ ପୁଣି ପୋଛିକି ସବୁ ରଖିଛି। ଯାହା ହଉ କାଚଟା ଭାଙ୍ଗିନି, ଏଥିରେ ଅଳ୍ପ କିଛି ଅଛି, ଏବେ ଚଳିଯିବ କିଛି ଦିନ ପାଇଁ। କାରଣ ଏବେ ତ ଦୋକାନ ବଜାର କିଛି ଖୋଲା ନାହିଁ, ମୁଁ କେଉଁଠୁ କ'ଣ ଆଣିବି କିଛି ବୁଝିପାରୁନି। କାରଣ ଦୋକାନ ବଜାର ତ ଖୋଲା ନାହିଁ, କ'ଣ ଆଣିବି କେଉଁଠୁ ବି। ତ ଟିକେ ଆଡ଼ଜଷ୍ଟ କରିଦେଉଥିବି ସେଥିରେ। ଆପଣମାନଙ୍କ ଯଦି ଲାଇନର୍ ଅଛି, ମୋତେ ଟିକେ ଦିଅନ୍ତୁ, ମୁଁ ଲଗେଇ ଦେଇଥିବି। ଦେବେନି? ମୁଁ ଜାଣିଛି ଆପଣମାନେ ଦେଇଦେବେ, ବଟ୍ ଫିଲହାଲ ତ ମୁଁ ଆପଣମାନଙ୍କ ସହିତ ଦେଖା କରିପାରୁନି। ବହୁତ ଇଚ୍ଛା ଅଛି ଆପଣମାନଙ୍କ ସହିତ ଦିନେ ନା ଦିନେ ଦେଖା ହେବ ମୋର, ମୁଁ ଆପଣମାନଙ୍କ ସହିତ ମିଟ୍ କରିବି ଆଉ କଥା ହେବି। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ଏରିଆକୁ ଯେବେ ବି ଯିବି, ଆପଣମାନଙ୍କ ସହିତ ନିହାତି କଥା ହେବି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଫାଷ୍ଟ ପହଞ୍ଚିଯିବ। ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଆଉ କେଉଁ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସେଇଟା ମୋତେ ସଜେଷ୍ଟ କରିପାରିବେ। ମୁଁ ଯଦି ହେବ ଆପଣମାନଙ୍କ ପାଇଁ ନିହାତି ବନେଇବି। ତ ଠିକ୍ ଅଛି, ବାହାରକୁ ଚାଲନ୍ତୁ, ଦେଖିବା କ'ଣ ସବୁ ଚାଲିଛି। ଦେଖେଇଲୁ କେଉଁଟା କେଉଁଟା? ଏଇଠି ଗୋଟେ ମାଛି ମରିକି ପଡ଼ିଛି, ସେ ସେଇଟା ହିଁ ଦେଖାଉଛି। ମାଛି। ହଉ ଚାଲେ, ମାମାକୁ ଦେଇଦେ। ଆଉ ନାନୀ ଏଇଠି ନଡ଼ିଆ ଭାଙ୍ଗି ଦେଉଛନ୍ତି। କ'ଣ କରିବ ନାନୀ ନଡ଼ିଆ? ହୁଇଚ୍ ପିଠା? ଚାଉଳ ନଡ଼ିଆ ଚିତଉ କରିବୁ ବୋଲି ଆଜି ଭାବିଛୁ। ତ ନାନୀ ଏଇଠି ସେଥିପାଇଁ ଭାଙ୍ଗି ଦେଉଛନ୍ତି ନଡ଼ିଆ, ଆଉ ତାକୁ କାଟିଦେବେ ଛୋଟ ଛୋଟ ପିସ୍ କରିକି। ଆଉ ଏଇଠି ମୁଗ ଭିଜା ହେଇଛି, ଆଜି ସକାଳେ ଏଇଟା ଖାଇଦେବୁ ବାସ୍। କ'ଣ କରି ଖାଇବି ବି କହିବି। ଆକ୍ଚୁଆଲି ମୁଗ ପିଆଜ ପକେଇ ଭାଜିଦେବୁ, ସେଇଟା ହିଁ ଖାଇଦେବୁ ଆଜି ସକାଳେ। ଆଉ ସେଇଠି ଅଂଶୁ ଯାଉଛି ତା ବାବାଙ୍କୁ ଦେବାକୁ ନଡ଼ିଆ। ଯା ଯା ଯା, ବାବାଙ୍କୁ ଦେ। ଚାଲ ଚାଲ, ବାବାଙ୍କୁ ଦେ ଦେ। ଏଇ ହାତକୁ ଦେ ଦେ, ପକେ। ଆଉ ଗୋଟେ ଦେ ଦେ ଦେ। ଏଇ ପକଉଛି ଦେଖୁନ। ଏଇ ହାତକୁ ଦେବୁ ନା ପକେଇବୁ? କହ ସରି କହିଲୁ, କହ ସରି। ବାବାଙ୍କୁ କହ, କହ ସରି। କାନ ଧରିଲୁ, କାନ ଧର। ହଁ, ଠିଆ ହ, ଠିଆ ହ, ବସ, ଉଠୁ, ବସ, ଉଠୁ, ବସ। ତ ସେଠି ନାନୀ କଟାକଟି କରିଦେଉଛନ୍ତି। ଆଉ ଟିକେ ବିସ୍କେଟ୍ ଖାଇ ଦେଇଛୁ ସକାଳର ଭୋକଟା ମାରିବା ପାଇଁ। ମୁଗ ଭିଜା ହେଇଛି, ତାକୁ ପିଆଜ ପକେଇ ଭାଜିଦେବୁ ଆଉ ସେଇଟା ହିଁ ଖାଇଦେବୁ ଆଜି ସକାଳେ। ଆଜି ସକାଳେ କିଛି ହେଭି ଖାଇବା ଖାଇବାକୁ ଇଚ୍ଛା ବି ହେଉନି। ଆଉ ବର୍ଷା ଦେଖନ୍ତୁ ଉଠେଇଛି, ଟିକେ ଟିକେ ଖରା ବି ହେଉଛି। ଆମ ଚଢ଼େଇମାନେ ଏଇଠି ଅଛନ୍ତି। ଆଉ ଦେଖନ୍ତୁ, କାଲିର ବର୍ଷା ପାଇଁ କିଛି ଲୁଗା ଶୁଖି ପାରୁନଥିଲା, ତାକୁ ଏଇଠି ଶୁଖା ହେଇଯାଇଛି। ତ ଠିକ୍ ଅଛି, ମୁଁ ଯାଉଛି ଟିକେ ଆଣ ବଟା ବଟି କରିଦିଏ ଆଉ ଭଜା ଭଜି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାବାଙ୍କୁ କହିଦେ, ବାବାଙ୍କୁ କହିଦେ, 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 ବାବାଙ୍କୁ କହିଦେ, କହିଦେ, କହିଦେ। ଦେଖନ୍ତୁ, ମୁଁ ଜଳଖିଆ ବନେଇକି ନେଇ ଆସିଛି, ଚିତଉ ପିଠା ଆଉ ମୁଗ ଭଜା। ଆଉ ନାନୀ ଆସିଲେଣି, ମିଷ୍ଟର ଯାଇଛନ୍ତି ବ୍ରସ୍ କରିକି ଆସିବେ, ତାପରେ ଆମେ ଖାଇବୁ। ଦେଖୁନ, ତମ ଯୋଉ ଦାଢ଼ି ବଳିଛି। ତମେ ପା କହୁଥିଲ ଦାଢ଼ି ରଖିବ ବୋଲି।
କାଟିଦେଲି ଆଉ।
କାହିଁକି ରଖିଲାନି?
ବେଶୀ ବଡ଼ ହେଇଥିଲା।
ବେଶୀ ବଡ଼ ହେଇଯାଇଥିଲା? ତମେ କହୁଥିଲ ଏମିତି ଏଇଠୁ ଏମିତି ଲମ୍ବେଇକି ରଖିବ ବୋଲି। ହଁ।
ନେକ୍ସଟ ଟାଇମ୍ ରଖିବା।
ସତ?
ହୁଁ।
ଆଉ ନିଶ ରଖିଲାନି, ପୂର୍ବ ଥର ଯେମିତି ରଖିଥିଲ?
ହୁଁ।
ହୁଁ।
କାଟିଦେଲି ଆଉ।
ଆଉ ନୂଆ ଟ୍ରିମର୍ କାଟୁଛ ନାଇଁ?
ହୁଁ।
ଦେଖେଇଦେଲା ଟିକେ। ଏଇ ଟ୍ରିମର୍ଟା କାଲି ଆସିଛି, ଅର୍ଡ଼ର କରିଥିଲେ। କେଉଁଠି କରିଥିଲ? ଫ୍ଲିପକାର୍ଟରୁ ନା?
ହୁଁ।
ଗୋଲାପ ଫୁଲଟା ଫୁଟିବ, ତା କଡ଼ ପୁରା ଫୁଟି ଆସିଲାଣି। ଏଇଠି ଅଛି, ଦେଖିକି ଛିଡ଼ି ଯାଇଛି ଜରି। ତ ବାହାରେ ଆଜି ବେସିନ୍ କାମ କରିବାକୁ ଲୋକ ଆସିଯାଇଛନ୍ତି, ତ ଆଜି ବେସିନ୍ କାମ ହେବ। ଆଉ ମୁଁ ଏଇଠି ରୋଷେଇ ଘରକୁ ଆସିଯାଇଛି, ଟିକେ ଆଳୁ ମଟର ତରକାରୀ କରିବି। ତ ସେଥିପାଇଁ ଆଳୁ ଟିକେ କାଟିନିଏ ଆଉ ମଟର ଆଳୁ ସିଝେଇକି ତା ତରକାରୀ କରିନେବି। ତାପରେ ବେସିନ୍ କାମ ହେବ, ବହୁତ ଜୋରେ ନଏଜ୍ ହେବ, ତ ଭାବୁଛି ଭିଡ଼ିଓ ବନେଇ ହେବନି ବୋଧେ। ତ ଯାହା ଯେମିତି ହେବ ମୁଁ ଆପଣଙ୍କୁ ବନେଇକି ଦେବି। ଆଉ ବାହାରେ ଯେହେତୁ ଟିକେ ବେସିନ୍ କାମ ଚାଲିଥିଲା, ସୋ ଏଇ ରୁମ୍ରେ ହିଁ ଥିଲୁ, କାରଣ ବହୁତ ଜୋରେ ସାଉଣ୍ଡ ହେଉଥିଲା, ଭଲ ଲାଗୁନଥିଲା। ତ ଏଇଠି ଟିକେ ବସିକି କଥାବାର୍ତ୍ତା ହେଉଥିଲୁ। ଆଉ ଏ ପପି ଖାଇବାକୁ ମାଗୁଛି। ପପି, କ'ଣ ହେଲା? ଖାଇବୁ? ଖାଇବୁ? ଚାଲ। କେମିତି ହେଉଛି ସେ? କ'ଣ ହେଉଛି ଦେଖ, ଖାଇବା ମାଗୁଛି କେମିତି। ଆଉ ଏଇଠି ଦେଖନ୍ତୁ, ବେସିନ୍ ଲାଗିଯାଇଛି। ଫାଇନାଲି ବେସିନ୍ ଲାଗିଗଲା ଏଇଠି। ଏଇଟା ଛୋଟ ବେସିନ୍ଟା ଲଗା ହେଲା ନା, ଛୋଟା ସା।
ସିନୁ ଡାକିଲୁ, ଡାକେ।
ସିନୁ ଡାକୁଛି ସେ।
ହଁ, ସିନୁ, ମିନୁ।
ସିନୁ ଡାକୁଛୁ ମମି।
ଡାକ ସିନୁ।
ଯୋଉଦିନ ଦାଢ଼ି ନିଶ କାଟି ଦଉଛ, ତାକୁ ଭଲ ଲାଗୁନି।
ସେ ସେଦିନ ବେଶୀ ଡରୁଛି ମତେ।
ହଁ, କହୁଛି ଗୋଟେ କିଏ ଗୋଟେ ଏମିତି ଦେଖାଯାଉଛି, କ'ଣ ଇଏ? ତମକୁ ଦାଢ଼ି ଥିଲେ ଭଲ ଲାଗେ ନା ନଥିଲେ ଭଲ ଲାଗେ?
ଥିଲେ ଭଲ ଲାଗେ।
ନଥିଲେ? ନିଶ?
ନିଶ ବି ଥିଲେ ଭଲ ଲାଗେ।
ତାହେଲେ କାଟ କାହିଁକି ପୁରା କ୍ଲିନ୍?
କାଟିବାକୁ ପଡ଼ିବ ଆଉ।
ପତଳା ଜଣା ପଡେ।
ଲକଡାଉନ ମେଣ୍ଟେନ୍ କରିହେବନି। ଲକଡାଉନ ମେଣ୍ଟେନ୍ କରିହେବନି।
ହବନି ନାଇଁ?
ଚୁଟି ତ କାଟିବା ପାଇଁ ଟାଇମ୍ ହଉନି, ଆଉ ଦାଢ଼ି କୋଉଠି କଣ କରିବ?
ୟେସ୍, ସେଥିପାଇଁ ଘରେ କ୍ଲିନ୍ ସେଭ୍। ଏ କାନ୍ଦୁରା ପମ୍ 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 ପଂ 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 ପୁಂ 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 ପୁಂ। ଏଠି କାମ ଚାଲିଥିଲା, ଟିକେ ଧୂଳି ଫୁଳି ଉଠୁଥିଲା, ସେଥିପାଇଁ ମୁଁ କିଚେନ୍ ଡୋରଟା ଦେଇ ଦେଇଥିଲି। ତ ଯିବା କିଚେନ୍କୁ। ଆକ୍ଚୁଆଲି ମୁଁ ତରକାରୀଟା ବି ବନେଇନି, କାହିଁକିନା ସେଠି କାମ କଲେ ତ ବହୁତ ଗୁଡ଼ିଏ ଲୋକ ଆସିଥିଲେ, ତ ସେମାନେ ସେଠି ଥିଲେ ଆଉ କିଚେନ୍ରେ ରୋଷେଇ କରିବାକୁ ଟିକେ କମ୍ଫର୍ଟ ବି ଲାଗିଲାନି। ତାପରେ ବି ସାଉଣ୍ଡ ହେଲା, ଧୂଳି ଉଡ଼ିଲା, ତ ଧୂଳିରେ କେମିତି କ'ଣ ରୋଷେଇ କରିଥାନ୍ତି? ସେଥିପାଇଁ ବାସ୍ କୁକର୍ରେ ସିଟି ଦେଇ ଦେଇଛି ମଟର ଆଳୁକୁ। ତାକୁ ବାସ୍ ତରକାରୀ ଏବେ କଷିକି ଟିକେ ବଘାରି ଦେବି। ଆଉ ଏ ଦେଖନ୍ତୁ, ଦେଖନ୍ତୁ ପପି ସେ ନା ମାନେ କେତେ ବେଳଠୁ ମୋତେ ଡାକିଲାଣି, ମୋତେ ଖାଇବା ଦେଇଦେ, ମୋତେ ଭୋକ ଲାଗିଲାଣି, ମୋତେ ଖାଇବା ଦେଇଦେ, ମୋତେ ଭୋକ ଲାଗିଲାଣି, ନାଇଁ କି? ଆକ୍ଚୁଆଲି ସେ ଜାଣିଗଲାଣି ଯେ ତରକାରୀ ଫରକାରୀ ସିଝିଗଲାଣି, ମୋତେ ଖାଇବା ଦେଇଦିଅ। ତ ମୁଁ ସେଇଥିରୁ ଟିକେ ମଟର ଆଉ ଟିକେ ସିଝା ଆଳୁ କାଢ଼ିକି ତାକୁ ଚକଟିକି ଦେଇଦେବି ତାକୁ, କାହିଁକିନା ତାକୁ ଏତେ ତେଲ ମସଲା ଦିଆ ହେଉନି କି ରାଗ ଦିଆ ହେଉନି, ପ୍ଲେନ୍ ଖାଇବା ଦିଆଯାଉଛି। ବେଳେବେଳେ ଟିକେ ଚଟପଟା ଦିଆ ହେଇଯାଉଛି, ଯେହେତୁ ତାର ବି ଟିକେ ମନ କରୁଥିବ ନା ଖାଇବାକୁ। ତ ମୁଁ ତାକୁ ଏଇଥିରୁ ଟିକେ ଖାଇବା ଦେଇଦେବି। ତ ସାର୍ଙ୍କର ମଟର ଟିକେ ଫେଭରେଟ୍, ମଟର ସିଝା। ତ ମୁଁ ଯାଉଛି ଏଇଟା ସାର୍ଙ୍କୁ ଦେଇ ଦେଇକି ଆସେ, ତାପରେ ପପିକୁ ଦେବି। ସେ ଅପେକ୍ଷା କରିଛି ପପି। ଏଇଠି ଦେଖନ୍ତୁ। ଅଂଶୁ, ତୋତେ କିଏ ମାଇଲା ଲୋ? କିଏ ମାଇଲା?
କହିବୁନି, ଜମା କହିବୁନି।
ମାମା ମାରିଛି ପରା ଏଇ କହିଲା। ଆଉ କ'ଣ ଆବା ଦେଇଦେଲୁ ବାବା? ହଁ, ଆଉ କହିଦେଲୁ ହାଏ। ଏ ନେଲୁ, ଏଇଟା ବାବାଙ୍କୁ ଦେଇଦେଲୁ। ଘାଣ୍ଟି ଦବ, ନିଅ।
ଛାଡ଼େ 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 ଛାଡ଼େ, ହଁ।
ବସିଯା ଅଂଶୁ, ବସିଯା, ବସିଯା। ଖାଇବୁ? ତାକୁ ଦେଲ।
ଭଲ ଲାଗୁଛି। ଏଇ ମଟରଟା କ'ଣ ଏତେ ସିଟି ଦେଲା ପରେ ବି ସିଝୁନି? ସେମିତି ରହିବ ବୋଧେ ନା?
ଭଲ ମଟର ନୁହେଁ।
ସିଝିଲାନି ବା। ମୁଁ ତାକୁ କେତେ ଚାରିଟା ପାଞ୍ଚଟା ଭଳିଆ ସିଟି ଦେଲି। କେତେ ସମୟ ବନ୍ଦ ରହିଲା ପୁଣି। ଯାଏ ତାକୁ ଅଘାତ। ମଟରଟାକୁ ନା ଯେତେ ଯାହା କରି ସିଝେଇଲେ ବି ସେ ସିଝୁନି, ସେମିତି ଗୋଟା ଗୋଟା ରହିଛି। ବିରକ୍ତ ଲାଗେ ମୋତେ ଏମିତି ମଟର ଗୁଡ଼ା କିନ୍ତୁ ରହିଲେ। ଆପଣମାନଙ୍କ ସହିତ କେବେ ଏମିତି ହେଇଛି ନା, ସେ ମଟର ଗୁଡ଼ା ଏମିତି ସିଝି ନଥିବ କି କ'ଣ ହେଇଥିବ, ତ ଆପଣମାନେ କ'ଣ କରନ୍ତି କମେଣ୍ଟରେ ଜଣାଇବେ। ମୁଁ ତ ସୋଡ଼ା ପକେଇ ସିଝେଇ ଦିଏ, ସୋଡ଼ା ପକେଇଲେ ବି ସେ ସିଝୁନି କି ଫାଟୁନି ନା, ବେକାର ମଟର। ଆଉ ଆଣିଛୁ ତ କ'ଣ କରିବୁ, ଖାଇବୁ ତ ଯେମିତି ହେଇକି। ତ ଶେଷ ହେଇଗଲା ଏଇଟା। ଏବେ ତ 4ଟା ବାଜିଗଲାଣି, ଆଉ ଟିକେ ଫ୍ରେଶ୍ ହେଇଯାଇଛୁ। ଆଉ ବାକି ରହିଲା ଦିନ ଯାକରେ ନା ଯେଉଁ ବେସିନ୍ କାମ ହେଲା ତ ବହୁତ ଜୋର ସାଉଣ୍ଡ ହେଲା, ବେଶୀ ଭିଡ଼ିଓ ବି ବନେଇ ପାରିନି। ଯାହା ଯେମିତି ବନେଇଛି ସେଇଟା ପକେଇଛି, ଆପଣମାନେ ଦେଖିଛନ୍ତି। ଆଉ ବାକି ଏବେ ଟିକେ ତଳକୁ ଯିବୁ, ନାନୀ ଯିବେ, ମୁଁ ଯିବି, ମିଷ୍ଟର, ଅଂଶୁ ସମସ୍ତେ ଯିବୁ, କାରଣ ଟିକେ କାମ ଅଛି। ଆପଣମାନେ ଦେଖିପାରିବେ କାମଟା କ'ଣ ଅଛି। ଆଉ ଫୁଲ କଢ଼ ବି ଆଣିବାର ଅଛି। ନାନୀ ଯେହେତୁ କିଛି ଦିନ ହେବ ସନ୍ଧ୍ୟାବେଳେ ଫୁଲ କଢ଼ ନେଇ ଆସୁଛନ୍ତି, ତାକୁ ରଖିଦେଉଛନ୍ତି, ସେ ସକାଳୁ ଫୁଟି ଯାଉଛି ଆଉ ସେଥିରେ ଠାକୁର ପୂଜା କରିଦେଉଛୁ। ତ ଇଜି ହେଉଛି ଆମ ପାଇଁ, ସକାଳୁ ଯିବା ଅପେକ୍ଷା ଏବେ ଆଣିକି ରଖିଦେଲେ, ପାଣିରେ ପକେଇଦେଲେ। ତ ଆମେ ତଳକୁ ଯିବୁ ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ତଳେ ଯାଇ ମୁଁ ଆପଣଙ୍କ ସହିତ କଥା ହେଉଛି। ସେ ପ୍ୟାଣ୍ଟ ପିନ୍ଧି ଯିବ ବୋଲି ପୁରା ଛାନିଆ। କୁଆଡ଼େ ସେଆଡ଼େ ଯିବା। ଏଇଠି ଯେହେତୁ ରଙ୍ଗ କାମ ହେଉଥିଲା ତ ବାହାରଟା ପୁରା ଡଷ୍ଟ ହେଇକି ପଡ଼ିଛି। ଚାଲନ୍ତୁ। ଏ ପପି, ଇଆଡ଼େ ଆ, ବେଶୀ ଦୁଷ୍ଟ ହେଉଛି, ଆ। ପୁରା ଜୋରରେ କୋତରା ହେଇଯାଇଛି ନା, ପୁରା କେମିତି ଗୋଟେ ଲାଗୁନି ଜାଗାଟା। କୁଆଡ଼େ ଯିବୁ? ହଉ ହଉ। ପପି ପୁରା ଆଗରେ ଆଗରେ ଦୌଡ଼ିକି ପଳେଇଲାଣି। ସେ ସେଠି ପଳେଇଲାଣି ବା। ଯିବା ନା, ସେ ବୁଲେ ବାହାରେ। କ'ଣ ହେଲା? କ'ଣ ହେଲା? କ'ଣ ହେଲା ଅଂଶୁ? ଅଛି? ହଁ, କେତେଟା ହେଲା ମନ୍ଦାର ଖାଲି? ମୋତେ ତ ଏଠି କିଛି ବି ଦେଖାଉନି, ସବୁ ଗଛ ଅଛନ୍ତି। ଏପଟେ ଅଛି ଲୋ, ଏଇ ଏଇ ଏପଟ ଡାଳରେ ଦୁଇ ତିନିଟା ଅଛି। ଏପଟେ ଏପଟେ ଏପଟ ଗଛଟା, ଏଇ ଯେଉଁ ଡାଳଟା ତମ ଆଗରେ। ହଁ, ଠିକ ଠିକ। ମଶା କାମୁଡ଼ି ଦେବେ ଏବେ, ଜଲ୍ଦି ପଳେଇ ଆସ। ସେଇଠି ସେଇଠି, ହଁ ସେଇଠି, ଏଇ ଡାଳଟା ହେଇଛି ସେଇ ବା। ଏଇ ଭଗବାନ। ପପି ଏଠିକି ଆ। ଅଂଶୁ ସେଇଠି ଥା, ସେ ଉପରେ ଉପରେ, ସେଇ ସେଇ ସେଇଠି, ଏଇଠି ଆଣିଲ ଏଇ।
ଗୋଟିଏ ତ।
ହୁଁ, ଆଉ ଗୋଟେ ଦେଖାଯାଉଥିଲା ତ, କୁଆଡ଼େ ଗଲା? ହଁ, ଦୁଇଟା ଥିଲା, ସେ ଦୁଇଟା ଦେଖିଲ ମାନେ ଏତେ କଢ଼ କ'ଣ।
ଦେଖିଲା ବେଳେ ନବ।
ହଉ ଚାଲ ଚାଲ ଯିବା ଯିବା। ପପି, ପପି ଆସେ ଇଆଡ଼େ। ଏଗୁଡ଼ା ସବୁ କଲର୍ ହେଉଛି ବୋଲି ଗାଡ଼ି ଏଠି କଢ଼ା ହେଇଯାଇଛି, ଏଇଠି ରଖା ହେଇଛି। ସେ ଗେମ୍ ଖେଳୁଛନ୍ତି ବସିକି, ସେଇଥିପାଇଁ ଯାଇନାହାନ୍ତି। ଅଂଶୁ, ବାବାଙ୍କ ପାଖକୁ ଯା। ସେ ପପି ତମ ଉପରେ ଚଢ଼ିଗଲା ନା? ତ ଦବ ତ ଦିଟା, ବେଶୀ ବଦମାସି ହେଲାଣି। କ'ଣ କହୁଛୁ? ଖୁସି? ଏନେ ନେ ତ ଫୋନ୍ ନେ। ଅଂଶୁ, ଅଂଶୁ, ପପିକି ଦେଖନ୍ତୁ କେମିତି ଠିଆ ହେଇକି ଦେଖୁଛି, ତାର ମଜା ନା। ଏଇଟା ତ ସେଇଠି ରଖ, ସେପଟେ ରଖ। ହୁଁ, ତୁ ବୁଲିବାକୁ ଯିବୁ? କୁଆଡ଼େ ଯିବୁ? ହେଲୋ ହେଲୋ, କ'ଣ କରୁଛ ନାନୀ? ଏଇ ଯେଉଁ ବର୍ଷା ଧୂଳି ଲାଗିକି ଅସନା ହେଇଯାଇଛି, ତାକୁ ଆଜି ଧୋଇବେ ବୋଲି ବି ଆସିଥାନ୍ତେ କହୁଥିଲେ, ଆଉ ସେ ବେସିନ୍ ବାଲାଟା ଆସିଲା, ଆଉ ଧୋଇ ପାରୁନାହାନ୍ତି, ଧୋଇବେ। ଆଉ ଏତେ ସାରା ମଳି ଅଛି, ଆଉ କାଲି ତ ଧୋଇ ହେବନି, ପୁଣି ଦେଖିବା କେବେ ଗୋଟେ ଧୋଇବେ ଆଉ। ହଁ। ନାନୀ ଏବେ ଟ୍ୟୁବୱେଲ୍ ମାରିକି ଧୋଇବେ ହାତ ହାତ ହାତ।
କି ବୋଉ, ହାତ ଧୋଇବେ, ହାତ ଧୋଇବେ ନାନୀ, ହାତ ଧୋଇବେ। କେମିତି ଲାଗୁଛି ନାନୀ ଟ୍ୟୁବୱେଲ୍ ମାରିବାଟା? କେଉଁଠି ଅଭ୍ୟାସ ଥିଲା ତମର ଟ୍ୟୁବୱେଲ୍ କଥା? ନାନୀ ଯେଉଁ ଟ୍ୟୁବୱେଲ୍ ମାରି ଧୋଇଲେ। ଆକ୍ଚୁଆଲି ଆମେ ଗୋଟେ ବର୍ଷ ଭଳିଆ ଗାଁରେ ରହିଥିଲୁ ଆଉ ସେଇଠି ନା କିଛି ଟ୍ୟାପ୍ ସିଷ୍ଟମ୍ ନଥିଲା। ସେଠି ଟ୍ୟୁବୱେଲ୍ ଥିଲା। ଯେହେତୁ ଗାଁରେ ଏତେ ଟ୍ୟାପ୍ ସିଷ୍ଟମ୍ ହେଇନଥାଏ, କାହାର ବି ନଥିଲା, ତ ଆମେ ବି ଟ୍ୟୁବୱେଲ୍ ୟୁଜ୍ କରିଛୁ ପୁରା ଗୋଟେ ବର୍ଷ। ଆଉ ପୁରା ଟ୍ୟୁବୱେଲ୍ ମାରି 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 ଆମର ମସଲ୍ସ ହେଇଯାଇଥିଲା ନା ନାନୀ? ଆଉ ମିଷ୍ଟର ସବୁବେଳେ କହୁଥିଲେ, ତମ ପୁରା ମସଲ୍ସ ହେଇଗଲାଣି, ବଡି ବିଲ୍ଡର ହେଇଗଲାଣି। ସବୁବେଳେ ଦିନ ରାତି 24 ଘଣ୍ଟା କିଛି ବି କାମ ହଉ, ଆମକୁ ଟ୍ୟୁବୱେଲ୍ରୁ ହିଁ ପାଣି ବାହାର କରିବାକୁ ପଡ଼ୁଥିଲା। ତ ଏଇଠି ଟ୍ୟୁବୱେଲ୍ ମାରିଲା ବେଳେ ସେ କଥା ମନେ ପଡ଼ିଯାଏ ନା। ଆମେ ଟିକେ ଆସି ଭିତରେ ବସିଯାଇଛୁ, ଗାଡ଼ି ଭିତରେ, କାହିଁକିନା ମିଷ୍ଟର ଗେମ୍ ଖେଳୁଛନ୍ତି। ସେ ଖେଳି ସାରିଲେ ପରେ ହିଁ ଯିବୁ, କାରଣ ସେ ଅଧା ଗେମ୍ରେ ଯାଇପାରିବେନି। ଆଉ ପାଖରେ ହେଲା ମୁଁ ଚୁଟି ବାନ୍ଧିଦେଲି, ପବନରେ ମୋ ଚୁଟି ଉଡ଼ିକି ପୁରା ଭୂତ ହେଇଗଲା, ସେଥିପାଇଁ ବାନ୍ଧିଦେଇଛି। ଆଉ ଏଇ ଦେଖନ୍ତୁ ଅଂଶୁ, ହାଏ। ତା ହାତ ଦେଖ, ଦେଖେଇଦେଲୁ ହାତ କାଇଁ? ଏଇଟା ଏଗୁଡ଼ା ସବୁ ତାର ଅଛି ଗାଡ଼ିରେ। ଆଉ ସେ ଯେତେବେଳେ ଆସିବ ଏଇଠି ବସିକି ଖେଳିବ। ଏତେ ଜୋରେ ବୁଲିବ।
ବୁଲେଇବ।
ମୋ କାନ୍ଥକୁ ଲାଗିଯାଇଛି। ବୁଲିଗଲା। ପରଫେକ୍ଟ। ଆମର କୋଉଠି ରଖୁଛ କି? ଏଇଠି ରଖୁଛ?
ବ୍ୟାକ୍ କରିକି ଆଣିବି ନା।
ଓହୋ। ହେଇଗଲା ନା? ପରଫେକ୍ଟ। ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଏଠି ସନ୍ଧ୍ୟା ବି ଦେଇ ନେଇଛି। ତ ଏଇଠି ପିଠା ପାଇଁ ଦେଖନ୍ତୁ, ମୁଁ ଯେଉଁ ତେଲ ଲଗେଇବି ସେଥିରେ ମୁଁ କ'ଣ ୟୁଜ୍ କରିଛି, ବାଇଗଣର ଡେମ୍ଫ। ତ କେଉଁ କେଉଁମାନେ ଏଇଟା ଟ୍ରାଏ କରନ୍ତି, ତ ସେଇଟା ନିହାତି କହିବେ, ଜଣେଇବେ। ମୁଁ ବି ଜାଣିବାକୁ ଚାହୁଁଛି କେତେ ଜଣ ଏଇଟା ୟୁଜ୍ କରନ୍ତି। ଆମେ ତ ଏଇଟା ହିଁ ୟୁଜ୍ କରୁ। ଆଉ ଏଇଠି ପିଠାର ଆଣ ବିଲକୁଲ ପ୍ରିପେୟାର ହେଇଯାଇଛି। ଏବେ ମୁଁ ପିଠା କରିନେବି। ତ ମୁଁ କହିଥିଲି ଚିତଉ ପିଠା କରିବି ବୋଲି, କିନ୍ତୁ ଚିତଉ ପ୍ରାୟତଃ କାହାକୁ ଭଲ ଲାଗୁନି ଘରେ। ତ କ'ଣ କରିବା, ଯେଉଁଟା ସମସ୍ତଙ୍କୁ ଭଲ ଲାଗୁଛି ସେଇଟା ହିଁ କରିବା। ସେଥିପାଇଁ ସକାଳେ ଗୋଟେ ଗୋଟେ ଚିତଉ ବନେଇ ଖାଇ ଦେଇଥିଲୁ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ଏବେ ଏମିତି ସରୁ ଚକୁଳି କରିଦେଉଛୁ ନଡ଼ିଆ ଚାଉଳରେ। ଆଉ ନାନୀ ଆଜି ସବୁ ପିଠା କରିବେ ନା?
ମୁଁ କରିବି ଯେ ସିନୁ କରିବ।
ଆଉ କାହିଁକିନା ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ମୋତେ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ଆଉ ନନାଙ୍କର ବି ଆଜି ଜଲ୍ଦି ଆସିଯିବେ ନନା, ତ ସେଥିପାଇଁ ଟିକେ ଜଲ୍ଦି କରିବାକୁ ପଡ଼ିବ। ସେଥିପାଇଁ ଉଠାଉନି, ଆଉ ଟିକେ ହଉ ହଉ, ମଝି ହେଇନି। ତ ନାନୀ ବନେଇଦେବେ, ତ ମୁଁ ଭିଡ଼ିଓ ଏଡ଼ିଟ୍ କରିନେବି। ତ ଦେଖନ୍ତୁ, ଏତିକି ପିଠା ହେବ, ବେଶୀ ନାହିଁ।
ବଳିଲେ କାଲି ଖାଇଦେବ।
ହଁ, ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗରେ ଦେଖିଲେ ବହୁତ ଭଲ ଲାଗିଲା। ତ ସବୁଦିନ ଏମିତି ସପୋର୍ଟ କରନ୍ତୁ, ସବୁ ଭିଡ଼ିଓ ଏମିତି ଦେଖନ୍ତୁ ଆଉ ଆମ ନାନୀଙ୍କୁ ବି ଦେଖନ୍ତୁ, ଆମ ମିସ୍ ହିରୋଇନ୍।
ହିରୋଇନ୍ କୋଉଠି?
ସେ ହିରୋଇନ୍ ନୁହଁ?
ହଁ।
ହିରୋଇନ୍ ହେଲେ କଣ ମଣିଷ ନୁହଁ କି?
ମୁଁ ମଣିଷ ବୋଲି କହିଲି।
ତାହେଲେ ଆମେ ସମସ୍ତେ ହିରୋଇନ୍, ହଁ ନା ନାଇଁ? ଆମେ ହିରୋଇନ୍ ନା ନାଇଁ? ଲୋକ କହୁଛନ୍ତି ବା, କ'ଣ ହିରୋଇନ୍ ନା କ'ଣ? ହଁ, ଆମେ ହିରୋଇନ୍। ତ ଠିକ୍ ଅଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ ବହୁତ ହି ଭଲ ଲାଗିଲା। ଆଉ ଅଂଶ ବି ଶୋଇପଡ଼ିଲାଣି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, bye bye.
Bye bye, next video ଦେଖା ହବା କାଲି।